ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା କିଛି ମାସ ହେଲା ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଥିବା ଦଳ ପାଖରୁ ପ୍ରକାଶ ପାଇଛି। ତେଣୁ ତାଙ୍କୁ ଦଳର ସଚିବ ପଦରୁ ହଟାଇ ଦିଆଯାଇଥିଲା। ପରେ ସେ ଦଳର ସୁପ୍ରିମୋଙ୍କ ସହ ପରାମର୍ଶ ନ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଗତ 16 ଅଗଷ୍ଟରେ ମଧ୍ୟ ରାଇରଙ୍ଗପୁର ପିସିଏମ୍ ଭବନରେ ଦଳର ସୁପ୍ରିମୋଙ୍କ ପରାମର୍ଶ ନ ନେଇ ସାଂଗଠନିକ ବୈଠକ କରିଥିବାରୁ ସେଠାରେ ଉତ୍ତେଜନା କିଛି ସମୟ ପାଇଁ ହୋଇଥିଲା, ଯାହାକୁ ନେଇ ଦଳ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଶେଷରେ ଆଜି ଅପରାହ୍ନରେ ରାଇରଙ୍ଗପୁରସ୍ଥ ଦଳୀୟ କାର୍ଯ୍ୟାଳୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ଏକ ଖବରଦାତା ସମ୍ମିଳନୀରେ ଦଳ ବିରୋଧୀ କାର୍ଯ୍ୟ ନେଇ ଦଳ ତରଫରୁ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦାଙ୍କୁ 6 ବର୍ଷ ପାଇଁ ବହିଷ୍କୃତ ଘୋଷଣା କରିଥିଲେ। ସେ କହିଥିଲେ, ଦଳ ଆଗ, ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଦଳ ବିରୋଧୀ ନିଜକୁ ସୁଧାରନ୍ତୁ, ନଚେତ୍ ଦଳ ଛାଡ଼ି ଚାଲିଯାଆନ୍ତୁ।
आज हमने मयूरभंज बंद किया है और ये बंद 7 तारीख रात में जो हमारे आदिवासी बच्चे पर वहाँ के पदाधिकारी ने जो मारपीट की थी, उसके लिए था और ये बंद सफल भी रही। और यहाँ के जितने मयूरभंज वासी और यहाँ के व्यापारी वर्ग के जितने भी लोग हैं, सबको मैं धन्यवाद देती हूँ, जिन्होंने हमारे इस बंद को सफल किया है। और इसके साथ साथ हम कल जो हमारे पार्टी के ही कुछ लोग अलग से प्रोग्राम कर रहे थे कल्याणी मंडप में और गलत तरह से वो प्रोग्राम कर रहे थे, इसी वजह में हमने उसमें रामचंद्र हांसदा जी ने जो प्रोग्राम किया था, रामचंद्र हांसदा जी पहले हमारे सचिव थे बल्कि, लेकिन ये हमारा जो जिला परिषद इलेक्शन हुआ, उस समय कुछ उन्होंने टिकट बंटवारा किया था जो लीगल नहीं था। उसी संदर्भ में हमने उसको पद से भी हटा दिया था। लेकिन हटाने के बाद भी उन्होंने यहाँ वहाँ पार्टी को बदनाम करने के लिए बहुत सारे प्रोग्राम करें। झारखंड मुक्ति मोर्चा बचाओ अभियान, ये गलत उन्होंने किया है, जिसके वजह से हम आज उनको पार्टी से निष्कासित करते हैं 6 साल के लिए। धन्यवाद।
ଖବରଦାତା ସମ୍ମିଳନୀରେ ତାଙ୍କ ସହିତ ଝାମୁମୋ ରାଜ୍ୟ ଉପସଭାପତି ପ୍ରହ୍ଲାଦ ପୂର୍ତ୍ତି, ଦୁବରାଜ ନାଗ, ପବନ କୁମାର, ରଣଜିତ ସିଂ, ସୁନୀଲ ମାଝୀ, ସାଲୁ କିସ୍କୁ, ଶେଖ ଅବଦୁଲ ମାନାନ, ଭାଗବତ ମାଝୀ, ସନାତନ ମୁଣ୍ଡା, କାଳୀଚରଣ ଟୁଡୁ ପ୍ରମୁଖ ନେତୃବୃନ୍ଦ ସାମିଲ ହୋଇଥିଲେ। ତତ୍ସହ କୁଳିଅଣା ରିତୟନୀ ଆଇଟିଆଇରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଆଦିବାସୀ ଛାତ୍ରମାନଙ୍କୁ ମାଡ଼ ମାରିବା, ଶିକ୍ଷାଦାନରେ ଅନିୟମିତତା କରିବା ନେଇ ମୁଖ୍ୟ କର୍ତ୍ତୃପକ୍ଷଙ୍କୁ ଗିରଫ କରିବା, ଆଇଟିଆଇ ବନ୍ଦ କରିବା ଏବଂ ପିଲାମାନଙ୍କୁ ସରକାରଙ୍କ ପକ୍ଷରୁ ଅନ୍ୟତ୍ର ପାଠ ପଢ଼ାଇବା ନେଇ ଝାମୁମୋଟ ସମର୍ଥନରେ ଆଜିର ମୟୂରଭଞ୍ଜ ବନ୍ଦ ସମ୍ପୂର୍ଣ୍ଣ ସଫଳ ଓ ମୟୂରଭଞ୍ଜବାସୀ ଶାନ୍ତି ଶୃଙ୍ଖଳାର ସହ ସହଯୋଗ କରିଥିବାରୁ କୃତଜ୍ଞତା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।